ସ୍ମାର୍ଟ ସିଟିର ବିଭିନ୍ନ କାମ ସବୁ ଚାଲିଛି। ବିଭିନ୍ନ ଲ୍ୟାଣ୍ଡସ୍କେପିଂ ଆଉ ବ୍ୟୁଟିଫିକେସନ୍ ୱାର୍କ ସବୁ ଚାଲିଛି ରାଉରକେଲା ସିଟିରେ। ତା ଛଡ଼ା ହକି ଷ୍ଟାଡ଼ିୟମ୍ ଏବଂ ଅନ୍ୟାନ୍ୟ କାମ ସବୁ ଚାଲିଛି। ସୋ ଆମେ ଚେଷ୍ଟା କରୁଛୁ ଡେଡ଼ଲାଇନ୍ ଯେଉଁ ଫିକ୍ସ କରାଯାଇଛି ବିଭିନ୍ନ କାମ ପାଇଁ, ଟାଇମଲି କରାଯିବ। ସେମିତି ବ୍ରାହ୍ମଣୀ ନଦୀରେ ଯେଉଁ ବ୍ରିଜ୍, ସେକେଣ୍ଡ ବ୍ରିଜ୍ ବୋଧେ ବହୁତ ଡିଲେ ହେଉଥିଲା। ଆମେ ଡିସାଇଡ଼୍ କରିଛୁ ଆଜି 15 ଡେଜ୍ ଭିତରେ ବ୍ରାହ୍ମଣୀ ବ୍ରିଜ୍ ୱାନ୍ ସାଇଡ଼୍ ସେମାନେ ଓପନ୍ କରିବେ ଆଉ ଜୁନ୍ ମାସ ଏଣ୍ଡ ସୁଦ୍ଧା ସିକ୍ସ ଲେନ୍ ବ୍ରିଜ୍ କମ୍ପ୍ଲିଟଲି open କରାଯିବ। ଏହାଦ୍ୱାରା ଟାଉନର ଟ୍ରାଫିକ୍ ବହୁତ ପ୍ରୋବ୍ଲେମ୍ ଯେଉଁ ହେଉଥିଲା ଟ୍ରାଫିକ୍ର, ସେଟା ସମାଧାନ ହେବ ଏବଂ ପଲ୍ୟୁସନ୍ ମଧ୍ୟ ବହୁତ କମିବ। ହେଭି ଭେହିକିଲ୍ ସବୁ ବାଇପାସ୍ ରୋଡ଼ ଦେଇକି ସେମାନେ ଯିବେ। ତ ଏଇଟା ଗୋଟେ ବହୁତ ବଡ଼ ମେଜର ପ୍ରୋବ୍ଲେମ୍ ଥିଲା ଏବଂ ଆମେ ଡେଡ଼ଲାଇନ୍ ଫିକ୍ସ କରିଛୁ, definitely by end of this month ସେ ରୋଡ଼କୁ ଓପନ୍ କରା। ସ୍ମାର୍ଟ ସିଟିର ବିଭିନ୍ନ କାମ ସବୁ ଚାଲିଛି। ବିଭିନ୍ନ ଲ୍ୟାଣ୍ଡସ୍କେପିଂ ଆଉ ବ୍ୟୁଟିଫିକେସନ୍ ୱାର୍କ ସବୁ ଚାଲିଛି ରାଉରକେଲା ସିଟିରେ। ତା ଛଡ଼ା ହକି ଷ୍ଟାଡ଼ିୟମ୍ ଏବଂ ଅନ୍ୟାନ୍ୟ କାମ ସବୁ ଚାଲିଛି। ସୋ ଆମେ ଚେଷ୍ଟା କରୁଛୁ ଡେଡ଼ଲାଇନ୍ ଯେଉଁ ଫିକ୍ସ କରାଯାଇଛି ବିଭିନ୍ନ କାମ ପାଇଁ, ଟାଇମଲି କରାଯିବ। ସେମିତି ବ୍ରାହ୍ମଣୀ ନଦୀରେ ଯେଉଁ ବ୍ରିଜ୍, ସେକେଣ୍ଡ ବ୍ରିଜ୍ ବୋଧେ ବହୁତ ଡିଲେ ହେଉଥିଲା। ଆମେ ଡିସାଇଡ଼୍ କରିଛୁ ଆଜି 15 ଡେଜ୍ ଭିତରେ ବ୍ରାହ୍ମଣୀ ବ୍ରିଜ୍ ୱାନ୍ ସାଇଡ଼୍ ସେମାନେ ଓପନ୍ କରିବେ ଆଉ ଜୁନ୍ ମାସ ଏଣ୍ଡ ସୁଦ୍ଧା ସିକ୍ସ ଲେନ୍ ବ୍ରିଜ୍ କମ୍ପ୍ଲିଟଲି open କରାଯିବ। ଏହାଦ୍ୱାରା ଟାଉନର ଟ୍ରାଫିକ୍ ବହୁତ ପ୍ରୋବ୍ଲେମ୍ ଯେଉଁ ହେଉଥିଲା ଟ୍ରାଫିକ୍ର, ସେଟା ସମାଧାନ ହେବ ଏବଂ ପଲ୍ୟୁସନ୍ ମଧ୍ୟ ବହୁତ କମିବ। ହେଭି ଭେହିକିଲ୍ ସବୁ ବାଇପାସ୍ ରୋଡ଼ ଦେଇକି ସେମାନେ ଯିବେ। ତ ଏଇଟା ଗୋଟେ ବହୁତ ବଡ଼ ମେଜର ପ୍ରୋବ୍ଲେମ୍ ଥିଲା ଏବଂ ଆମେ ଡେଡ଼ଲାଇନ୍ ଫିକ୍ସ କରିଛୁ, definitely by end of this month ସେ ରୋଡ଼କୁ ଓପନ୍ କରା।